ଶ୍ରୀକ୍ଷେତ୍ରରେ ପୁଣି ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। ପୁରୀରେ 22 ଜଣ ସେବାୟତ ଓ ତାଙ୍କ ପରିବାର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ ମୋଟ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 19 ଜଣ ଜୋତା ଷ୍ଟାଣ୍ଡ କର୍ମଚାରୀ, 9 ଜଣ ଶ୍ରୀମନ୍ଦିର କର୍ମଚାରୀ ରହିଛନ୍ତି। ସେପଟେ ପଞ୍ଜୀକରଣ କରି କୁମ୍ଭମେଳାରୁ ପୁରୀ ଫେରିଥିବା 22 ଜଣଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ଆଜିଠୁ ଶ୍ରୀମନ୍ଦିର ପାଇଁ ଲାଗୁ ହୋଇଛି ନୂଆ ଏସ୍ଓପି। କରୋନା ସଂକ୍ରମଣ ପ୍ରତିହତ ପାଇଁ ଆଜିଠୁ କଟକଣା ଭିତରେ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି। ବାହାର ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଯଦି କେହି ବାହାର ଭକ୍ତ ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାର 2ଟି ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଦେଖାଇ ପାରିବେ ନାହିଁ, ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ତା ସହ ନେଗେଟିଭ୍ ରିପୋର୍ଟ 96 ଘଣ୍ଟା ପୂର୍ବର ହୋଇଥିବା ଜରୁରୀ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ସ୍ୱତନ୍ତ୍ର କିଓସ୍କ ଖୋଲାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେଡ୍ରେ ପ୍ରବେଶ ପୂର୍ବରୁ ଏହି କିଓସ୍କରେ ପରିଚୟପତ୍ର ଓ ଆବଶ୍ୟକ କାଗଜପତ୍ର ଦେଖାଇବେ, ନଚେତ୍ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ। ସେହିପରି ଚଳିତ ସପ୍ତାହରେ ଶେଷ 2 ଦିନ ଶନିବାର ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଭିତର କାଠ ପ୍ରବେଶ ନିଷେଧ କରାଯାଇ ଭକ୍ତଙ୍କୁ ବାହାର କାଠରୁ ଦର୍ଶନ ପାଇଁ ନିଷ୍ପତ୍ତି ହୋଇଛି।
ଗୋଟେ ଏଡିସନାଲ ପ୍ରାବଧାନ ରହିଛି, ପରିଚୟ ପତ୍ର ସହିତ ସେମାନଙ୍କୁ RTPCR negative certificate କୋଭିଡ଼ର ଆଣିବାକୁ ପଡ଼ିବ, କିମ୍ବା ଯଦି ଦୁଇଟି ଡୋଜ୍ ଭ୍ୟାକ୍ସିନେସନ୍ ନେଇଥିବେ କୋଭିଡ଼ର ଫାଇନାଲ୍ ସାର୍ଟିଫିକେଟ୍ ଦେଖାଇଲେ ମଧ୍ୟ ଚଳିବ। ସୋ ଦୁଇଟାରୁ କୌଣସି ଡକୁମେଣ୍ଟ ନିହାତି ଦରକାର, ସେଇ ଅନୁସାରେ ସେମାନଙ୍କୁ ଆଣିବାକୁ ପଡ଼ିବ ଆଣ୍ଡ ଆଣିଲେ ହିଁ କେବଳ ପ୍ରବେଶ ମିଳିବ। ଆଉ ଏଇଟା ହେଉଛି, ହଁ, କୋଭିଡ଼ ସାର୍ଟିଫିକେଟ୍ଟା, ନେଗେଟିଭ୍ ସାର୍ଟିଫିକେଟ୍ଟା କେବଳ ପୁରୀ ବାହାର ଲୋକ, ପୁରୀ ନୁହଁ, ଓଡ଼ିଶା ରାଜ୍ୟର ବାହାର ଲୋକଙ୍କ ପାଇଁ। ପୁରୀ ନାଇଁ, ଓଡ଼ିଶାର ସମସ୍ତ ଲୋକଙ୍କ ପାଇଁ କେବଳ ତାଙ୍କର ପରିଚୟ ପତ୍ର ଦରକାର।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଗୋଟିଏ ପଟେ ଯଦି ଦେଖିବା ତାହେଲେ ସଂକ୍ରମଣ ବଢ଼ୁଛି ଏବଂ ଶ୍ରୀମନ୍ଦିର ପାଇଁ ସଂକ୍ରମଣ ବଢ଼ିବା ଟେନସନ୍ ବଢ଼ାଉଛି ଏବଂ ତା ଭିତରେ ନୂଆ ଏସ୍ଓପିରେ ଜଗା ଦର୍ଶନ, ଅର୍ଥାତ୍ ଭକ୍ତଙ୍କ ଧର୍ମୀୟ ଭାବନାକୁ ବି କୋଉଠି ନା କୋଉଠି ପ୍ରାଧାନ୍ୟ ଦିଆଯାଉଛି। ତ ବଡ଼ କଥା ହେଉଛି, ଇଏ ସବୁକୁ ନେଇକି ପ୍ରଶାସନ କେମିତି ଆଗକୁ ବଢ଼ୁଛି, ଆକ୍ସନ ପ୍ଲାନ୍ କ'ଣ ଖାସ କରି ସଂକ୍ରମଣକୁ ରୋକିବା ଦିଗରେ, ଏବଂ ଆଗକୁ ଯେହେତୁ ଚନ୍ଦନ ଯାତ୍ରା ଏବଂ ତା ସହିତ ରାମନବମୀ ମଧ୍ୟ, କିଭଳି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ପ୍ରଶାସନ?
ପୂଜା, ସ୍ଥିତି ନିଶ୍ଚିତ ପକ୍ଷରେ ଉଦ୍ବେଗଜନକ, ଚିନ୍ତାଜନକ। କାରଣ ଯେଉଁଭଳି ଭାବେ କରୋନାର ସ୍ଥିତି ବଢ଼ି ବଢ଼ି ଚାଲିଛି, ଶ୍ରୀମନ୍ଦିରର ସେବାୟତ ଏବଂ ତାଙ୍କ ପରିବାରର 22 ଜଣ ସଦସ୍ୟ ଏବେ କରୋନା ଆକ୍ରାନ୍ତ। ସେପଟେ ଯେଉଁ ଜୋତା ଷ୍ଟାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତ ଜୋତା ରଖିକିରି ଭିତରକୁ ଯାଇଥାନ୍ତି, ମୋବାଇଲ ରଖିଥାନ୍ତି, ତାର 19 ଜଣ କର୍ମଚାରୀ କୋଭିଡ଼ ଆକ୍ରାନ୍ତ। ଏଭଳି ଏକ ସ୍ଥିତିକୁ ପୁରାପୁରି ତର୍ଜମା କରିବା ପାଇଁ, ପୁରା ଏ ବାସ୍ତବ ଚିତ୍ରକୁ ପରିକଳ୍ପନା କିଭଳି ଭାବେ ଆହୁରି ପରିବର୍ତ୍ତନ କରାଯିବ, କୋଭିଡ଼ ସ୍ଥିତିରୁ କିଭଳି ଭାବେ ବାହାରି ହେବ, ତାକୁ ନେଇକରି ଗୋଟେ ବୈଠକ ବସିଛି। କାରଣ ଆସନ୍ତା 21 ତାରିଖ, ଅପ୍ରେଲ 21 ତାରିଖ ଶ୍ରୀ ରାମନବମୀ ଏବଂ ଯେଉଁଠାରୁ ହିଁ ଗୋଟେ ସାହିଜାତ ପରମ୍ପରା ରହିଛି ଶ୍ରୀକ୍ଷେତ୍ରରେ। ରାମନବମୀ ଅପ୍ରେଲ 21 ତାରିଖରୁ ଆରମ୍ଭ କରି ମେ 4 ତାରିଖ ପର୍ଯ୍ୟନ୍ତ ରହିଥାଏ। ରାମନବମୀ ପ୍ରଥମ ଦିନ ରହିଛି ରାମ ଜନ୍ମ ଏବଂ ତାପରେ ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ରହିଛି, ସୀତା ବିବାହ କୁହନ୍ତୁ ଏବଂ ତାପରେ ବନବାସ ନୀତି ରହିଥାଏ ଏବଂ ତାପରେ ଲଙ୍କା ପୋଡ଼ି, ମାୟା ମୃଗ ଏବଂ ରାବଣ ବଧ, ପରଶୁରାମ ମଧ୍ୟ ମଝିରେ ଏସବୁ ନୀତିକାନ୍ତି ରହିଥାଏ ଏବଂ ଶେଷରେ ରାମା ଅଭିଷେକ। ରାମ ଜନ୍ମଠାରୁ ରାମାଭିଷେକ ନୀତିକାନ୍ତି କିଭଳି ଭାବେ ଏଭଳି ଏକ ଉଦ୍ବେଗଜନକ, ଚିନ୍ତାଜନକ ସ୍ଥିତିରେ କିଭଳି ଭାବେ ଅନୁଷ୍ଠିତ ହେବ? କାରଣ ୟା ପୂର୍ବରୁ ଯେଉଁ ବୈଠକ ବସିଥିଲା ସେଥିରେ ନିଷ୍ପତ୍ତି ନିଆଯାଇଥିଲା ମାତ୍ର 50 ଜଣଙ୍କ ଭିତରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆଜି 200 ଟପି ଯାଇଛି ପୁରୀର କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଏଭଳି ସ୍ଥଳେ କିଭଳି ଭାବେ ଏ ନୀତିକାନ୍ତି ସମ୍ପନ୍ନ ହେବ ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ, ଯେଉଁ ସାଇଯାତ୍ରା ପରମ୍ପରା ଯେଉଁଟାକି କାହିଁକି ଅନାଦି କାଳରୁ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ। ଆଉ ଗୋଟିଏ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଆସନ୍ତା ମେ 15 ତାରିଖରେ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ବାହାର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପଞ୍ଚୁ ପାଣ୍ଡବଙ୍କ ସହିତ ରାମକୃଷ୍ଣ ଏବଂ ତାଙ୍କ ସହିତ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ବିରାଜମାନ ହୋଇ ଯେଉଁ ଚନ୍ଦନ ପୁଷ୍କରଣୀ, ନରେନ୍ଦ୍ର ପୁଷ୍କରଣୀରେ ଜଳକ୍ରୀଡ଼ା କରିଥାନ୍ତି। ଏ ସମସ୍ତ ନୀତିକାନ୍ତି, କାରଣ ଗତ ଥର ଏଇଭଳି ଏକ ଗୋଟେ ଗୁରୁଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଥିଲା।
ଯାହାକି ଯେଉଁ ତିନି ଖଣ୍ଡ କାଠ ଯେଉଁ ପୂଜାର୍ଚ୍ଚନା କରାଯାଇଥିଲା ଧଉରା କାଠ 12 ଫୁଟିଆ, ତାହା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା।
ନିହାତି ମଧୁସୂଦନ, ଯାହା ଆପଣ କହୁଛନ୍ତି ପୁରା ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଇଏ ଚିନ୍ତାର କାରଣ, କେବଳ ନୂଆ ଏସ୍ଓପିରେ ଜଗା ଦର୍ଶନ ତ ଗୋଟିଏ ଚ୍ୟାଲେଞ୍ଜ, ତା ସହିତ ଯଦି ଦେଖିବା ଆଗକୁ ଯେଉଁ ପର୍ବପର୍ବାଣୀ ରହିଛି, ଯେମିତି ଆପଣ କହିଲେ ଚନ୍ଦନ ଯାତ୍ରା ହେଉ କି ରାମନବମୀ ହେଉ, ଇଏ ମଧ୍ୟ ପ୍ରଶାସନ ପାଇଁ ଟେନସନର କାରଣ ହେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।